ଓଇ, ପରଟା ବନେଇଦେବୁ, ଖାଇବା।
ପରଟା। ଆଜି କାହିଁ ହଠାତ୍ ଇଚ୍ଛା ହେଇଯାଇଥିଲା ପାଳଙ୍ଗ ଶାଗର ପରଟା ଖାଇବା ପାଇଁ। ସେଥିପାଇଁ ପାଳଙ୍ଗକୁ ଭଲ ଭାବରେ ଧୋଇକି ନେଇଯାଇଥିଲି, ତା ସହିତ କଞ୍ଚା ଲଙ୍କା, ରସୁଣ ଆଉ ଟିକେ ଅଦା। ତାପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏପଟେ ସାଇଡ଼୍ରେ ନେଇଯାଇଥିଲି କିଛି ଅଟା, ଅଟା ସହିତ ନେଇଯାଇଥିଲି କିଛି ଜୁଆଣି ଆଉ କିଛି କଳା ଜିରା। ତାପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ପାଳଙ୍ଗ ଶାଗକୁ ଭଲ ଭାବରେ ତା ଦେହରେ ମିଶାଇ ଦେଲି। ମିଶାଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଏଇଠି ମୁଁ ଭଲ ଭାବରେ ତାକୁ ଚକଟି ଦେଇଥିଲି। ଆଉ ଏମିତି ସମସ୍ତେ 10 ମିନିଟ୍, 5 ମିନିଟ୍ ଛାଡ଼ି ଦିଅନ୍ତି, କିନ୍ତୁ ମୁଁ ସେଇଠି ଏକା ସାଙ୍ଗରେ ଭଲ ଭାବରେ ଚକଟି ଦେଇଥିଲି। ତାପରେ ଅଟାକୁ ଗୋଲ ଗୋଲ କରିକି ସବୁ ନେଇଯାଇଥିଲି ଆଉ ତାପରେ ତାକୁ ନେଇକି ପରଟା ସେପ୍ରେ ବେଲି ଦେଇଥିଲି। ଆଉ ଏମିତି ଆଉ କିଛି ଅଟାକୁ ତାକୁ ରୁଟି ସେପ୍ରେ ବେଲି ଦେଇଥିଲି। ଆଉ ଏଇଠି ମୋର ସବୁ ପରଟା ଆଉ ରୁଟି ବେଲି ହେଇଗଲା ଭିତରେ ମୁଁ ସେପଟେ ତାୱା ବସେଇ ଦେଇଥିଲି। ଆଉ ତାପରେ ତାୱାରେ ନେଇଯାଇଥିଲି ରୁଟି। ରୁଟିକୁ ଭଲ ଭାବରେ ମୁଁ ସେକିଥିଲି। ତାପରେ ଟିକେ ହେଇଗଲା ପରେ ମୁଁ ତା ଦେହରେ ଟିକେ ତେଲ ଦେଇ ଦେଇଥିଲି। ତାପରେ ତାକୁ ଏପଟ ସେପଟ କରିକି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ସେକିଦେଲି। ତାପରେ ଏଇଠି ମୁଁ ତାକୁ ଆଉ ଗୋଟେ ମୋର ଥାଳିକୁ ବାହାର କରିଦେଇଥିଲି। ତାପରେ ନେଇଯାଇଥିଲି ପରଟା, ପୁଣି ତାକୁ ବି ଭଲ ଭାବରେ ଏପଟ ସେପଟ କରି ସେକି ଦେଇଥିଲି। ତାପରେ ମୋର ଏଇଠି ରେଡ଼ି ହେଇଯାଇଥିଲା ପାଳଙ୍ଗ ଶାଗର ପରଟା। ଆଉ ଏମିତି ଆପଣ ଏକୁ ଭଜା ସହିତ ବା ତରକାରୀ ସହିତ ବା ଆଚାର ସହିତ ଖାଇପାରିବେ। ଆଉ ମୁଁ ଏଇଠି ଖାଉଥିଲି ମୋର ଭଜା ସହିତ।